ହଇରେ ନାରଣ, ଆଲୋ ଇଏ ବେଲୁନ ସଜାରୁ ତ ଯାହା ଲାଗୁଛି କୋଉ ଛୁଆର ବୋଧେ ବର୍ଷ ପୁରାଣୀ ଜନ୍ମଦିନ କି କ'ଣ। ଏ ହେ, ଦେଖିଲୁ ଦେଖିଲୁ, କେଡ଼େ ବଡ଼ ଭୁଲ କଲେ ଆମେ। କିରେ, ଛୁଆଟା ପାଇଁ ଗିଫ୍ଟ ଗୋଟେ ଆଣିପାରିଲେନି? କ'ଣ ଭାବିବ କହିଲେ ସେ ଛୁଆ? ଆଲୋ ହେ, ଛୁଆ କଥା କହୁ କହୁ କ'ଣ ଏଠି ଲେଖା ହେଇଛି 81? ତା ମାନେ ଇଏ ଛୁଆ ନୁହଁ, ଜେଜେଙ୍କର ବାର୍ଥଡେ। ଆଲୋ ହେ, ତମେ ଜେଜେ କାହାକୁ କହୁଛ ବା? ଏଠି କିଏ ବଇଛନ୍ତି ଦେଖିଲ ନା ନାଇଁ? ଏଇ ବୋଉ, ଆଲୋ ଇଏ ପା ଆମ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ତୁଣ୍ଡ ନେତା ଦାମ ରାଉତ ସାରେ। କହିଲେ ନାରାୟଣ, ତା ମାନେ ଇଏ ଦାମବାବୁଙ୍କର ବାର୍ଥଡେ। ସତରେ ତୁ କେଡ଼େ ବେଇମାନଟାରେ, ଆଉ ନୁହଁ କିରେ, ଏତେ ବଡ଼ ଲୋକର ଜନ୍ମଦିନଟା ତୁ ଭୁଲିଗଲୁ? ହଁ ମ, ମତେ କ'ଣ କହୁଛ? ଆମକୁ ତ ଯାହା ଯାହା ଲାଗୁଛି ସମସ୍ତେ ବୋଧେ ଭୁଲି ଯାଇଛନ୍ତି। ଏ ଦେଖୁନାହାନ୍ତି ସାର୍ କେମିତି ବେଲୁନ ସଜାସଜି ଭିତରେ ଏକା ଏକା ବଇଛନ୍ତି। ହଁ ରେ ନାରଣ, ରେନକୋଟ ଯୁଗରେ ଛତା ଆଉ କ୍ଷମତାରୁ ଯିବା ପରେ ନେତା, ତାଙ୍କୁ କିଏ ମନେ ରଖୁଛି କହୁନାହାନ୍ତି? ଆଉ ନା, ତମେ କ'ଣ ଭାବିଲ କି? ହେଇ ଦେଖ ଦେଖ, ଏକା କାହିଁକି ସିଏ ହେବେ? ପୁଅ ବୋହୂ ଝିଅ ସବୁ ଅଛନ୍ତି ନା। ଆମ ଭାଇ, ଯେତେ ଯିଏ ଥିଲେ କ'ଣ ହେଲା, ଭୋଟରଙ୍କର ଯୋଉ ଶ୍ରଦ୍ଧା ସେଇଟାକୁ ତ ଦାମବାବୁ ମିସ୍ କରୁଥିବେ ନା। ହଉ ଛାଡ଼ ସେ କଥା, କେକ୍ କାଟିଆ ଚାଲନ୍ତୁ। ଇଏ ବୋଉ, ଆଲୋ ଇଏ ଦାମବାବୁଙ୍କ ଭଳିଆ ଏତେ ଅଭିଜ୍ଞ ବିଜ୍ଞ ଲୋକ, ଏତେ ବରିଷ୍ଠ ନେତାଙ୍କ ପାଇଁ ଏଇ ବକଟେ କେକ୍। ସତରେ ନାରାୟଣ, କ୍ଷମତାରୁ ଗଲା ପରେ କେକ୍ ବି ଛୋଟ ହେଇଯାଏ, ଏ କଥା ଆମେ ଆଜି ଜାଣିଲୁ। ନହେଲେ ଆମର ମନେ ଅଛି କେଡ଼େ କେଡ଼େ କେକ୍ ସେ ଅତୀତରେ କାଟିଛନ୍ତି ନୁହଁ? ଆ ନା ମୋ ଭାଇ, ଅତୀତ କଥା ଆଉ ମନେ ପକାନ୍ତୁନି, ନହେଲେ ଆମ ଆଖିରୁ ଲୁହ ବାହାରି ଯାଉଛି। ଆଉ ଆମ ନାରାୟଣର ପା ମନେ ଅଛି ଆଜକୁ 10-12 ବର୍ଷ ତଳର କଥା, ଯେବେ ସିଏ ମନ୍ତ୍ରୀ ଥିଲେ, ଜନ୍ମଦିନରେ ଉପହାରରେ ସାର୍ ଆମର ଟଙ୍କା ମାଳ ପାଇକି ଲୁଚେଇ ପକଉଥିଲେ।
ମୋର ଏ ଫୁଲ ବି ମୋର।
ଆହୁରି ଦେଖିଛି ଆଖି, ଏଇ କିଛି ବର୍ଷ ତଳେ ଜନ୍ମଦିନରେ କେମିତି ଛାତି ଫୁଲେଇକି ଚାଲୁଥିଲେ, ବିରାଟ କେକ୍ କାଟୁଥିଲେ, ବିରୋଧୀଙ୍କ ସହ କୋଳାକୋଳି ବି ହଉଥିଲେ, ଯୋଉ ସଭା ସମିତି ସବୁ ବସୁଥିଲା। ଓହୋ, ହେଲେ ଆଜି ସବୁ ସେଇ ତୁଣ୍ଡର ଦୋଷ। ନା ଭାଇ, ଅତୀତକୁ ମନେ ପକେଇକି ଆଉ ଲାଭ କ'ଣ କହୁନ? ବରଂ ବର୍ତ୍ତମାନରେ ଖୁସି ହୁଅ ନା। ଆମ କେମିତି ଖୁସି ହବ କହୁନ? ଆଉ ଦେଖୁନାହାନ୍ତି, ଏ ପ୍ରୀତିନନ୍ଦା ଭଉଣୀ ବାପାଙ୍କ ପାଟି ପାଖକୁ କେକ୍ଟା ବଢ଼େଇକି କହୁଛନ୍ତି, ଖାନି ଖାନି। ଆଲୋ ଇଏ କି କଥା କିଲୋ? ନେତାଙ୍କ ମୁହଁ ପାଖରେ ଖାଇବା ଦେଇକି ତମେ କହିବ ଖାନି? ସତରେ ଇଏ କେକ୍ଟା ବି ବୋଧେ ଦାମବାବୁଙ୍କ ପାଇଁ ବିଜେପି ଲଲିପପ୍ ଭଳିଆ, ଆଉ ମାନେ ପାଟି ଯାଏ ଆସିକି ବି ପାଟିରେ ରହିପାରିବେନି। ମାନେ ଆ କ'ଣ ମୁଁ ବୁଝିପାରୁନାହାନ୍ତି, ଦଳରେ ମିଶିକି ବି ପଦ ପଦବୀ କିଛି ମିଳିଲାନି, ସେଇଭଳିଆ ଆଉ। ନାଇଁ, ତମେ ଆଜି ଭଳିଆ ଦିନରେ ଆଉ ରାଜନୀତି ପୁରାଉନି ନାରାୟଣ ବାବୁ। ଏଇ ଇଆଡ଼ୁ ଜଣେ କିଏ ଭଉଣୀ କେକ୍ ଦେଲେଣି ନା, ଆମ ଦାମବାବୁଙ୍କୁ ବୋଧେ ଆଉ ମିଠା ରୁଚୁନି, ମନା କଲେଣି। ହେଲେ ଭଉଣୀ କହୁଛନ୍ତି ଖାଲି ଫଟୋ ଉଠେଇବା ପାଇଁ।
ଖାଲି ଫଟୋ ଉଠେଇବା ପାଇଁ।
ହଁ ରେ ଭାଇ, ସବୁ ତ ସେଇ ଫଟୋ ମାୟାରେ ବାୟା। ଆ କି କଥା, ଆଜିକାଲି ପା ଲୋକ ଭିତରେ ଯେତେ କାନ୍ଦୁଥାନ୍ତୁ, କିନ୍ତୁ ଫଟୋ ଆଉ ଫେସବୁକରେ ଖୁସି ଦିଶିବା ଦରକାର ନୁହଁ? ଆ ନା ମୁଁ ଭାଇ ରୁହ, ଖୁସି କଥା କହୁ କହୁ ଜନ୍ମଦିନରେ ଖୁସି ଦେବାକୁ କିଏ କିଏ ସବୁ ଆଇଲେଣି ଦେଖନ୍ତୁ। ବାସ୍ ବାସ୍, ଏତେବେଳେ ମାହୋଲଟା ଟିକେ ଜମିଲା। ଆଉ ଇଲୋ ବାପା, ଇଏ ଆମ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ସାର୍ ତ ପୁରା ମନ୍ତ୍ର ଶ୍ଲୋକ ଗାଇଲେଣି କେକ୍ କାଟିଲା ବେଳେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ
ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାର୍ଯ୍ୟ।
ହଁ ରେ ଭାଇ, ଏଇନେ ଦାମବାବୁଙ୍କ ପାଇଁ ଏଇଟା ହିଁ ଦରକାର।
ତାଳ ଗଛ ପୋଡ଼ିମଲା, ଏଇ ଦର୍ଶନ ଯଦି କାହା ଭାଷାରେ ପ୍ରତିଫଳିତ ହେଇଛି, ସେ ହେଉଛି ଡାକ୍ତର।
ନା ମ ପ୍ରଦ୍ୟୁମ୍ନ ସାରେ, ଆପଣ ଆଉ ଯେତେ ଜାଜୁଲ୍ୟ କହିଲେ ବି କ'ଣ ଆଉ ହବ? ଦାମବାବୁଙ୍କର ଆଉ କ'ଣ ସେ ତେଜ ଅଛି? ସେ ତେଜଟା ପା 19 ପରଠୁ ଡିମ୍ ହେଇଯାଇଛି। ଆମେ ବି ଚାହୁଁଛୁ ପୁଣି ଥରେ ତୁଣ୍ଡ ନେତାଙ୍କର ତୁଣ୍ଡ ଖୋଲୁ, ବାଣ ଫୁଟୁ, କିନ୍ତୁ କ'ଣ କରିବା ଆଜ୍ଞା, ବେଳ ନାହିଁ। ଚାଲନ୍ତୁ ଆଗକୁ ପଳେଇବା।
ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ।